2019ରେ ଦେଶର ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ରାନୁ ମଣ୍ଡଳ। ଗୁଗୁଲ ଇଣ୍ଡିଆ ପକ୍ଷରୁ ଜାରି କରାଯାଇଥିବା Top 10 most searched person ତାଲିକାରେ ସେ ସପ୍ତମ ସ୍ଥାନରେ ରହିଛନ୍ତି। ରେଳ ଷ୍ଟେସନରେ ଗୀତ ଗାଇ ରାତାରାତି ଭାଇରାଲ ହୋଇଥିବା ରାନୁ ସଙ୍ଗୀତ ନିର୍ଦ୍ଦେଶକ ହିମେଶ ରେଶମିଆଙ୍କ ଫିଲ୍ମରେ ଗୀତ ଗାଇ ଅଧିକ ଚର୍ଚ୍ଚାକୁ ଆସିଥିଲେ। ଗୁଗୁଲର ତଥ୍ୟ ଅନୁସାରେ ରାନୁଙ୍କୁ ୟୁଜର୍ସମାନେ ଅଧିକ ସର୍ଚ୍ଚ କରିଥିଲେ। ତେବେ ଏହି ତାଲିକାରେ ପ୍ରଥମରେ ରହିଛନ୍ତି ବାୟୁବୀର ଅଭିନନ୍ଦନ ବର୍ତ୍ତମାନ, ଦ୍ୱିତୀୟରେ ଲତା ମଙ୍ଗେଶକର, ତୃତୀୟରେ ପୂର୍ବତନ କ୍ରିକେଟର ଯୁବରାଜ ସିଂ ଥିବାବେଳେ ଚତୁର୍ଥରେ ସୁପର 30ର ପ୍ରତିଷ୍ଠାତା ଆନନ୍ଦ କୁମାର ରହିଛନ୍ତି। ଅଭିନେତା ବିକି କୌଶଲ, ରିଷଭ ପନ୍ତ ମଧ୍ୟ ତାଲିକାରେ ସ୍ଥାନ ପାଇଛନ୍ତି। 2019ରେ ଦେଶର ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ରାନୁ ମଣ୍ଡଳ। ଗୁଗୁଲ ଇଣ୍ଡିଆ ପକ୍ଷରୁ ଜାରି କରାଯାଇଥିବା Top 10 most searched person ତାଲିକାରେ ସେ ସପ୍ତମ ସ୍ଥାନରେ ରହିଛନ୍ତି। ରେଳ ଷ୍ଟେସନରେ ଗୀତ ଗାଇ ରାତାରାତି ଭାଇରାଲ ହୋଇଥିବା ରାନୁ ସଙ୍ଗୀତ ନିର୍ଦ୍ଦେଶକ ହିମେଶ ରେଶମିଆଙ୍କ ଫିଲ୍ମରେ ଗୀତ ଗାଇ ଅଧିକ ଚର୍ଚ୍ଚାକୁ ଆସିଥିଲେ। ଗୁଗୁଲର ତଥ୍ୟ ଅନୁସାରେ ରାନୁଙ୍କୁ ୟୁଜର୍ସମାନେ ଅଧିକ ସର୍ଚ୍ଚ କରିଥିଲେ। ତେବେ ଏହି ତାଲିକାରେ ପ୍ରଥମରେ ରହିଛନ୍ତି ବାୟୁବୀର ଅଭିନନ୍ଦନ ବର୍ତ୍ତମାନ, ଦ୍ୱିତୀୟରେ ଲତା ମଙ୍ଗେଶକର, ତୃତୀୟରେ ପୂର୍ବତନ କ୍ରିକେଟର ଯୁବରାଜ ସିଂ ଥିବାବେଳେ ଚତୁର୍ଥରେ ସୁପର 30ର ପ୍ରତିଷ୍ଠାତା ଆନନ୍ଦ କୁମାର ରହିଛନ୍ତି। ଅଭିନେତା ବିକି କୌଶଲ, ରିଷଭ ପନ୍ତ ମଧ୍ୟ ତାଲିକାରେ ସ୍ଥାନ ପାଇଛନ୍ତି।